ଆଜି ଗୋଟିଏ ଖୁସିର ଦିନ, ଯାହାକି କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତର ପୁରୁଣାପାଣି ଗ୍ରାମ, ଯେଉଁ ଗ୍ରାମରେ ଆଜି ସୋରେନ ପରିବାରର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦୂର ଦୂରରୁ ଆସିଥିବା ସମସ୍ତ ବନ୍ଧୁ, ପ୍ରିୟ ପରିଜନ। ଆଉ ଗୋଟେ ମାହୋଲ ଥିଲା ଘର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠାରେ ସବୁ ବନ୍ଧୁବାନ୍ଧବ ଆସିଥିଲେ। ଏ ଅବସରରେ ଆଜି ହେଉଛି ପବିତ୍ର ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ, ବଡ଼ଦିନ। ରାତି ପାହିଲେ ଆସୁଛି ନବବର୍ଷ। ଏହି ଅବସରରେ ସୋରେନ ପରିବାରର ବନ୍ଧୁମିଳନ କାର୍ଯ୍ୟକ୍ରମ, ସମସ୍ତେ ନିଜକୁ ସାମିଲ କରିଛନ୍ତି। କେତେ ଖୁସି ଅଛନ୍ତି ସିଧାସଳଖ କଥା ହେବା। ଯିଏ ସୋରେନ ପରିବାରର ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ଲାଗୁଛି ତାଙ୍କୁ ଆଜିକାର ପରିବେଶ। ମା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆଜି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ସୋରେନ ପରିବାରର ବନ୍ଧୁମିଳନ କାର୍ଯ୍ୟକ୍ରମ ଚାଲିଛି, ବନ୍ଧୁମିଳନ ଆପଣ ନିଜକୁ ସାମିଲ କରିଛନ୍ତି?
ବହୁତ ବନ୍ଦୋବସ୍ତ ଆସିଛୁ ନା, ବହୁତ ଭଲ ଲାଗୁଛି ଆମକୁ।
ସାର୍, କ'ଣ କହିବେ? ପେଶାରେ ଜଣେ ଆପଣ ଡାକ୍ତର, ଆମ ଜାତି ସମାଜର ଗର୍ବ। ଆଜି ଆପଣ ବାଙ୍ଗାଲୋରରେ ରହି ଲୋକମାନଙ୍କ ସେବା କରୁଛନ୍ତି, ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଡାକିଛନ୍ତି, କେମିତି ଲାଗୁଛି ସାର୍ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେଉଁ ସମାଜରୁ ଏଇ ଜାଗାକୁ ପହଞ୍ଚିଛୁ, ଏଇଟା ସ୍ୱପ୍ନ ଭଳିଆ ଜିନିଷ। କାହିଁକିନା ଆମର ଯେଉଁ ସମାଜ ଏପର୍ଯ୍ୟନ୍ତ ବି ଦଳିତ ହେଇକି ଅଛନ୍ତି, ପାଠ ପଢ଼ା ଉପରେ ଏତେ ଧ୍ୟାନ ଦେଇପାରୁନାହାନ୍ତି। ଆଉ ମୁଁ ଚାହିଁବି ଆମ ସମାଜର ଲୋକ ଆହୁରି ପଢ଼ନ୍ତୁ, ଆମରି ଭଳିଆ ଭଲ ଭଲ ପୋଜିସନ୍କୁ ଆସନ୍ତୁ। ମୁଁ ବାଙ୍ଗାଲୋର ନିମହାନ୍ସରେ ଆସୋସିଏଟ୍ ପ୍ରଫେସର ଅଛି। ଆଉ ମୁଁ ଚାହିଁବି ମୋରି ଭଳିଆ ପୋଜିସନ୍ ନେଇକି ଆମ ସମାଜର ଲୋକମାନେ ଆଗକୁ ବଢ଼ନ୍ତୁ, ତା ସହିତ ଅନ୍ୟ ଲୋକମାନେ ବି ଆମକୁ ଦେଖି ଇନ୍ସପାରେସନ୍ ହୁଅନ୍ତୁ। ଆମେ ମାନେ ଆଦିବାସୀ ହେଇଥିଲେ ମଧ୍ୟ ଏଇ ଲେବୁଲକୁ ପହଞ୍ଚିବା ଆମ ପାଇଁ ଦିବାକର ସ୍ୱପ୍ନ ହେଇଥାଏ। ଆଉ ଏଥିରେ ଆମ ପରିବାରର ସମସ୍ତ ବାପା ମା ଆଉ ଆମ ସାହି ପଡ଼ିଶାର, ସ୍ପେଶାଲି ମୋର ବାପା, ସେ ଏକ୍ସ MP ଥିଲେ ଆଉ ଏକ୍ସ MLA ବି ଥିଲେ। ଆଉ ସେ ଯଦି ସେଇଭଳିଆ ପରିସ୍ଥିତିରେ ସେଇ ପୋଜିସନ୍କୁ ପହଞ୍ଚି ପାରିଥିଲେ, ଆମେ ଏଇ ଯୁଗରେ ପହଞ୍ଚିବା ପରେ ମୁଁ ଚାହିଁବି ଆମ କମ୍ୟୁନିଟିର ଲୋକମାନେ ଆଗକୁ ଆଗକୁ ବଢ଼ିବେ। ଆଉ
ଧନ୍ୟବାଦ ସାର୍ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ଏ ପରିପ୍ରେକ୍ଷୀରେ ଜଣାଇ ଦେବା ପାଇଁ ଚାହୁଁ ଯେ କି ପୂର୍ବତନ ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ ଶ୍ରୀଯୁକ୍ତ କୁଅଁର ମାଝୀ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଦାୟାଦ ଯିଏ ଟିକେ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲେ, ଏ ସମାଜକୁ କିଛି ଦିଗ୍ଦର୍ଶନ ହେବା ଚାହୁଁଥିଲେ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଗୋବିନ୍ଦ ମାଝୀ, ଯିଏ ବାଙ୍ଗାଲୋରରେ ଅବସ୍ଥାପିତ ଅଛନ୍ତି। ତାଙ୍କର ବଡ଼ ଭାଇ, ଯାହାଙ୍କର ନୀତି, ଯାହାଙ୍କର ଆଦର୍ଶରେ ଏ ପରିବାର ଆଜି ଏ ବାଟ ପର୍ଯ୍ୟନ୍ତ ପହଞ୍ଚି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଆଜି ବାପାଙ୍କ କଥା ମନେ ପଡ଼ିଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି।
ଧନ୍ୟବାଦ। ସର୍ବପ୍ରଥମେ ଯେଉଁମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। କାଲି 2 ଦିନ ହେଇଗଲା ଏ ମାନେ ବନ୍ଧୁ ମିଳନ ଏବଂ ଘର ପ୍ରତିଷ୍ଠାତା ଚାଲିଥିଲା। ଯାହା ଆଜି ଶେଷ ଦିନରେ ଆପଣ ଆସିଲେ ଆଉ ଆମଠୁ ମତାମତ ନେଉଛନ୍ତି ତ ଭଲ। କାହିଁକିନା ଏବେ ମୁଁ ଓଡ଼ିଆ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ବାହାରେ ରହିଲି। ମୋ ନାଁ ହେଉଛି ଜୟପାଲ ମାଝୀ। ମୁଁ ଅଛି ବିହାରର ମେଣ୍ଟାଲ ହସ୍ପିଟାଲରେ ଅଛି, ଯେଉଁଟା କୁହାହେଉଛି Bihar State Institute of Mental Health and Allied Science। ସେଠି PSW ହିସାବରେ ଅଛି ଏବଂ ସେଇଠି ଷ୍ଟେଟ୍ ମେଣ୍ଟାଲ ହେଲ୍ଥ ଅଥରିଟିର ଗୋଟେ ମେମ୍ବର ବି ଅଛି। ଆଉ
ସାର୍, ଆଜି ବାପାଙ୍କର ନୀତି ଆଦର୍ଶ ଆପଣଙ୍କର ରକ୍ତ ଭିତରେ ଅଛି।
ୟା ପୂର୍ବରୁ ଆପଣଙ୍କୁ କହୁଥିଲି କେମିତି ସେ ଏଇ ପାଠଟା ହୁଏତ କେହି ଜାଣିନଥିଲେ। ଆମେ ଦୁଇ ଭାଇ ଯେଉଁ ପାଠ ପଢ଼ିଛୁ, ଏଇ ପାଠଟା କେହି ଜାଣିନଥିଲେ। ଏବେ ମଧ୍ୟ ଲୋକ ଜାଣିନାହାନ୍ତି। ଏଇଟା ପ୍ରଚାର ପ୍ରସାର ହେବା ବହୁତ ଜରୁରୀ, କାହିଁକିନା MSW ଯେଉଁଟା MA social work ସେତେବେଳେ ପାଠ ପଢ଼ିଲୁ, ତାପରେ MPhil psychiatric social work, ମୁଁ CIP, Central Institute of Psychiatric Social Work, ଏଇ ଓଡ଼ିଶାରୁ ମୁଁ ସେକେଣ୍ଡ। ପ୍ରଥମେ କଟକରୁ ଜଣେ କରିଥିଲେ, ତାପରେ ମୁଁ ସେକେଣ୍ଡ। ଆଦିବାସୀ ହିସାବରେ ଏପର୍ଯ୍ୟନ୍ତ କେହି ପଢ଼ିନାହାନ୍ତି ମଧ୍ୟ। ତାପରେ ସାନ ଭାଇ ସେ ବି ପଢ଼ିଲେ, ଆଉ ନିଜ ମିସେସ୍ ମଧ୍ୟ।
ଆଜି ଯେଉଁ ମାହୋଲ ଆପଣ କ୍ରିଏଟ୍ କରିଛନ୍ତି, ଆମର ଜାତି ସମାଜକୁ ଏକାଠି କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆପଣ ଯଦି ଆସିଥାନ୍ତେ ଆଗରୁ, ଆପଣ ଦେଖିଥିବେ ଯେତିକି ସୋସିଆଲ ୱାର୍କ ପାଠ ପଢ଼ିଛନ୍ତି ସମସ୍ତେ ଭଲ ପୋଜିସନରେ ଆସିଛନ୍ତି। ଆମ ଗାଁରୁ 4 ଜଣ ପିଲାମାନଙ୍କ ଆମକୁ ଦେଖିକି ସେମାନେ ପଢ଼ିଲେ, କିନ୍ତୁ ଯାହା ହଉ ସେମାନେ MSW ପର୍ଯ୍ୟନ୍ତ ଗଲେ। ଆମେ ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଥିଲୁ, ଡାକିଥିଲୁ, ଆସ ଆଡ଼ମିସନ୍ ହୁଅ। ଏଇ ପାଠଟା ବହୁତ କ୍ୱଚିତ ଲୋକ ପାଠ ପଢ଼ନ୍ତି ଏବଂ ଜାଣି ବି ନାହାନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ କେହି ଜାଣିନାହାନ୍ତି। ଯାହା ହଉ କଟକରେ ଏବେ ଖୋଲିଗଲାଣି, କଟକରେ ସେଠି ପାଠଟା ଆରମ୍ଭ ହୋଇଗଲାଣି।
ପ୍ରତ୍ୟେକ ରାଜ୍ୟ ଏଇଟା ଆରମ୍ଭ ହେବାର ଅଛି।
ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ ଆଜିର କାର୍ଯ୍ୟକ୍ରମରେ। ଆମେ ଯିବା ସେଇ ମାଆମାନଙ୍କ ପାଖକୁ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ନିଜକୁ ଉତ୍ଫୁଲ୍ଲିତ ମନେ କରୁଛନ୍ତି। ଜାତି ସମାଜର ଗର୍ବ ଗୌରବର କଥା। କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ ଏଇ କାର୍ଯ୍ୟକ୍ରମ?
ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଏ ଘରର ବୋହୂ ହେଇପାରିଛି, ସେଇଟା ମୋ ପାଇଁ ବହୁତ ମୁଁ ଖୁସି ଅନୁଭବ କରୁଛି। କାରଣ ମୋ ଶ୍ୱଶୁର ଜଣେ ଏତେ ଭଲ ଲୋକ ଥିଲେ, ତାଙ୍କରି ସେବା କରିବା ପାଇଁ ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ମୁଁ ତାଙ୍କ ପାଇଁ ଏତେ ସମୟ ଦେଇପାରିନଥିଲି, କାହିଁକିନା ବର୍ଷେ 2 ବର୍ଷ ଭିତରେ ଆମେ ତ ବାହାଘର ପରେ ବାହାରକୁ ପଳେଇ ଯାଇଥିଲୁ। ତ ଏଠି ମୋ ଯିଏ ମୋ ନଣନ୍ଦ, ସିଏ ତାଙ୍କ ଦେଖାଶୁଣା କରୁଥିଲେ। ତ ମୁଁ ଏତେ ତ ତାଙ୍କରି ସେବା ପାଇଁ ଟାଇମ୍ ଦେଇପାରିନଥିଲି। ତ ସେଥିପାଇଁ ବହୁତ ଦୁଃଖ ଲାଗେ ଯେ ଯଦି ସିଏ ଆଜି ବଞ୍ଚିଥାନ୍ତେ, ଆମ ଗହଣରେ ଥାଆନ୍ତେ, ତାହେଲେ ସେ ବହୁତ ଖୁସି ଅନୁଭବ କରିଥାନ୍ତେ ଯେ ତାଙ୍କ ପୁଅ ବୋହୂ ମାନେ ତାଙ୍କ ସ୍ୱପ୍ନଟାକୁ ପୂରଣ କରିପାରିଛନ୍ତି।
ଯାହା ହଉ, ଧନ୍ୟବାଦ ଆପଣଙ୍କର ଶ୍ୱଶୁରଙ୍କ ପ୍ରତି ଥିବା ଆପଣଙ୍କର ଭଲ ପାଇବା, ଯେଉଁଟାକି ଆପଣଙ୍କ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ଜଣେ ବୋହୂ ହିସାବରେ ତାଙ୍କର ସେତେ ସେବା କରିପାରୁନି, ସେଥିପାଇଁ ଦୁଃଖିତ। ହଁ।